ଜିଓ, ଯଦି ଆପଣ ଜିଓ ନେଟୱାର୍କ ୟୁଜ୍ କରୁଛନ୍ତି ତ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜିଓ ଗୋଟେ ନୂଆ ଅପଡେଟ୍ ନେଇ ଆସିଛି। ଅପଡେଟ୍ଟି କ'ଣ? ତ ଜିଓ ସିମ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଜିଓ ସିମ୍ରେ କିଛି ବି ଖରାପ ଭିଡ଼ିଓ ଦେଖିପାରିବେ ନାହିଁ। ଖରାପ ଭିଡ଼ିଓ ମାନେ କ'ଣ, ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସରେ କହିଦେଉଛି। ଭାଇ, ଯେଉଁ ପର୍ନ ଭିଡ଼ିଓ କିଛି ବି ଜିଓ ସିମ୍ରେ ଦେଖିପାରିବେ ନାହିଁ। ଓକେ, ତ ଏହାର ଫୁଲ୍ ଅପଡେଟ୍ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ନେଇ ଆସିଛନ୍ତି, ତ ଦେଖିପାରୁଥିବେ। ଓକେ, ତ ଏହାର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ନିହାତି ଦେଖେଇଦେବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଅପଡେଟ୍ ଦେବି ଆପଣମାନେ ତାର ନୋଟିଫିକେସନକୁ ସଙ୍ଗେ ସଙ୍ଗେ ପାଇପାରିବେ। ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଏଇ ନ୍ୟୁଜ୍ଟି କ'ଣ, ଏଇ ଭିଡ଼ିଓଟି କ'ଣ, ପୁରା ଫୁଲ୍ ଡିଟେଲ୍ସଟି ଦେଖିବା, ୟା ବାବଦରେ ଜାଣିବା। ତାହେଲେ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's begin.
Hey, my Arab girl. Hey, oh, won't you be my Arab girl?
Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି ଜଲ୍ଦି।
ଭାଇ, ବର୍ତ୍ତମାନ ବି ଯଦି ଆପଣ ଗୁଗୁଲର ସର୍ଚ୍ଚ ବାରରେ ସର୍ଚ୍ଚ କରିନେବେ, କ'ଣ ସର୍ଚ୍ଚ କରିବେ? ଜିଓ ବ୍ୟାନ୍। ଯେମିତି ମୁଁ ଏଇଥିରେ ସର୍ଚ୍ଚ କରିନେଇଛି, ତ ଆପଣଙ୍କୁ ବି ଏମିତି ସର୍ଚ୍ଚ କରିନେବାର ଅଛି। ସର୍ଚ୍ଚ କଲା ପରେ ବହୁତ ସାରା ନ୍ୟୁଜ୍ ଅପଡେଟ୍ ଦେଇ ଦେଇଛନ୍ତି। ଓକେ, ତ ଜିଓ ସିମ୍ରେ କୌଣସି ବି ପର୍ନ ଭିଡ଼ିଓ ଦେଖିପାରିବେ ନାହିଁ। ତ ଆପଣଙ୍କ ସାମ୍ନାରେ ଏଇଠି ଯେଉଁ ଲେଖା ହେଇଛି timesnownews.com, ତ ନମ୍ବର 1 ନ୍ୟୁଜ୍ ୱେବସାଇଟ୍। ଓକେ, ତ ମୁଁ ସେଇ ଯେଉଁ ୱେବସାଇଟ୍ରେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇ ଦେଉଛି ତ ତାର ଅପଡେଟ୍ କ'ଣ ଦେଇଛି। ତ ଦେଖନ୍ତୁ ଲୋଡ଼ିଂ ହେଉଛି, ତ ଦେଖନ୍ତୁ ଆସିଗଲା ଆପଣଙ୍କ ସାମ୍ନାରେ। ତ Reliance Jio ban adult website in India after DOT। DOT ମାନେ କ'ଣ? Department of telecom. Okay, ତ order to block 827 adult website. ତ ଦେଖିପାରୁଥିବେ, ତ ଆପଣଙ୍କର ଯେଉଁ ଏଇ ଯେଉଁ ନ୍ୟୁଜ୍ ୱେବସାଇଟ୍ଟି ତ ଅପଡେଟ୍ ଦେଇଦେଇଛି ଜିଓ, ତାର ଯେଉଁ ଜିଓ ସିମ୍ରେ ଯେଉଁ ଆପଣ ୟୁଜ୍ କରୁଛନ୍ତି, ଜିଓ 827 ଭଲ ଭଲ ମାନେ ଭଲ ଭଲ ପର୍ନ ୱେବସାଇଟ୍କୁ ସିଏ ମାନେ ବ୍ଲକ୍ କରିଦେଇଛି। ତ କିଛି ଦିନ ମଧ୍ୟରେ, କିଛି ଦିନ ମାନେ କ'ଣ, ବହୁତ ଜଲ୍ଦି ବି ଯେଉଁ ଅଲଗା ଯେଉଁ ରେଷ୍ଟ ରହିଲା ଯେଉଁ ପର୍ନ ୱେବସାଇଟ୍ର ଭିଡ଼ିଓ, ତ 827ଟା ଅଲରେଡ଼ି ଏବେ ସୁଦ୍ଧା ବ୍ଲକ୍ କରିଦେଇଛି। ତ ଅଲଗା ଯେଉଁ ୱେବସାଇଟ୍ ଅଛି ସେଗୁଡ଼ିକୁ ବି ମଧ୍ୟ ବ୍ଲକ୍ କରିଦେବ। ଖାଲି ଜିଓରେ ନୁହେଁ, ତ ଆଗକୁ ମଧ୍ୟ ଜିଓର ତ ସବୁବେଳେ ସବୁ ଜିନିଷ ହିଁ ପ୍ରଥମେ ଅପଡେଟ୍ ଦେଇଥାଏ, ତ ତେଣୁ ଖାଲି ଜିଓରେ ନୁହେଁ, ଜିଓ ପରେ ପରେ ମୋତେ ଲାଗୁଛି ଯାହା ତ ଅଲଗା ନେଟୱାର୍କ ବି ଏହାର ଅପଡେଟ୍ ଫୁଲ୍ ନେଇ ଆସିବେ। ତ ଏହାକୁ ବ୍ଲକ୍ କରିବାର ଉଦ୍ଦେଶ୍ୟ କ'ଣ? ଏଇ ୱେବସାଇଟ୍ଟି ନୁହେଁ, ତ ଏହା ବ୍ୟତୀତ ଅଲଗା ନ୍ୟୁଜ୍ ୱେବସାଇଟ୍ ବି ମଧ୍ୟ ଏହାର ଅପଡେଟ୍ ନେଇ ଆସୁଛନ୍ତି। ତ ଦେଖିପାରୁଥିବେ, ତ ବହୁତ ସାରା, ତ ଦେଖନ୍ତୁ 800 ଆଡଲ୍ଟ ୱେବସାଇଟ୍ ବ୍ୟାନ୍, ତ ଦେଖିପାରୁଥିବେ। ତ ଦେଖନ୍ତୁ ଏଇଠି ମଧ୍ୟ ବହୁତ ସାରା ନ୍ୟୁଜ୍ ୱେବସାଇଟ୍ରେ ଅପଡେଟ୍ ଆସିଯାଇଛି, ତ ଖରାପ ଭିଡ଼ିଓ ଦେଖିପାରିବେ ନାହିଁ। ତ ଦେଖନ୍ତୁ ଏଇଠି ଦେଖନ୍ତୁ ପର୍ନ ୱେବସାଇଟ୍କୁ ଆକ୍ସେସ୍ କରିପାରିବେ ନାହିଁ, ତ ବହୁତ ସାରା ଆସିଯାଉଛି। ତ ଏମିତି ହେବାର କାରଣ କ'ଣ? ତ ଉତ୍ତରାଖଣ୍ଡର ହାଇକୋର୍ଟ ପ୍ରଥମେ ନିଷ୍ପତ୍ତି ନେଲା କି ଏଇସବୁ ଯେଉଁ ୱେବସାଇଟ୍କୁ ବ୍ଲକ୍ କରିବା ପାଇଁ। ଓକେ, ତ ଏଇ ଘଟଣା ଆମର ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କାନରେ ଯେହେତୁ ପଡ଼ିଲା, ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କହିଲା ଖାଲି ଉତ୍ତରାଖଣ୍ଡରେ କାହିଁକି, ଅଲ୍ ଇଣ୍ଡିଆରେ କାହିଁକି ଏସବୁ ବ୍ୟାନ୍ ନ ହୋଇପାରିବ। ଓକେ, ତ ପ୍ରଥମେ ଯେଉଁ ଜିଓକୁ ଏ ପ୍ରସ୍ତାବଟି କହିଲା, କାହିଁକିନା ଜିଓର ୟୁଜର ବହୁତ ସାରା ଅଛନ୍ତି, ତ ଅନ୍ୟ ନେଟୱାର୍କ ଅପେକ୍ଷା ଜିଓ ୟୁଜର ବହୁତ ଅଛନ୍ତି, ତେଣୁ ଜିଓକୁ ପ୍ରଥମେ ଏ ପ୍ରସ୍ତାବଟି ପକେଇଲା। ତ ଜିଓ ବି ମଧ୍ୟ ଏ ପ୍ରସ୍ତାବରେ ରାଜି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଓର କିଛି ଅଫିସିଆଲି ଆନାଉନ୍ସମେଣ୍ଟ ଆସିନାହିଁ। ତ ମୋତେ ଲାଗୁଛି ବହୁତ ଜଲ୍ଦି ଏହାର ଅଫିସିଆଲି ଆନାଉନ୍ସମେଣ୍ଟ ଆସିଯିବ। ଓକେ, ତ ଜିଓର ଏଇସବୁ ନ୍ୟୁଜ୍ ଏବଂ ଜିଓର ଯେଉଁ ଏଇ ନୂଆ ଅପଡେଟ୍କୁ ଆପଣମାନେ କେତେ ମାତ୍ରାରେ ସପୋର୍ଟ କରିବେ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଏହାକୁ 100% ସପୋର୍ଟ କରିବି। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆଉ ଆପଣଙ୍କର ଏଇ ନ୍ୟୁଜ୍କୁ ନେଇକି ମତ କ'ଣ, ଆପଣଙ୍କର ରାୟ କ'ଣ, ତ ମୋର ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ରହୁଛି friend, tata, bye bye, see you and good bye.